ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ଆଜି ଆମେ ଓଡ଼ିଆ ଅଭିଲେଖର ଭାଷାର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହାକି +3 third semester core 5 unit 3ରେ ରହିଅଛି। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଆସୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ପରବର୍ତ୍ତୀ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆମର ୟୁନିଟ୍ 3ରେ ରହିଅଛି ଶିଳାଲେଖ, ତାମ୍ରଲେଖ ଓ ପ୍ରାଚୀନ ସନନ୍ଦ ରହିଅଛି। ପୂର୍ବରୁ ମୁଁ ୟୁନିଟ୍ 2ର କ୍ଲାସ୍ ମାନେ କରିସାରିଛି। ଯେଉଁମାନେ ଦେଖିନାହିଁ, ପ୍ଲେଲିଷ୍ଟକୁ ଯାଇକି ଦେଖିନିଅ। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଶିଳାଲେଖଟିକୁ ସର୍ବପ୍ରାଚୀନ ଓଡ଼ିଆ ଶିଳାଲେଖ ଭାବରେ ଗ୍ରହଣ କରାଯାଇଛି? ତ ଦେଖ, 1051 ଖ୍ରୀଷ୍ଟାବ୍ଦରେ ଆବିଷ୍କୃତ ଭର୍ଜାମ ଶିଳାଲେଖଟି ସର୍ବପ୍ରାଚୀନ ଓଡ଼ିଆ ଶିଳାଲେଖ ଭାବରେ ଗ୍ରହଣ କରାଯାଇଛି। ତ ଭର୍ଜାମ ଶିଳାଲେଖଟିକୁ ସର୍ବପ୍ରାଚୀନ ଓଡ଼ିଆ ଶିଳାଲେଖ ଭାବରେ ଗ୍ରହଣ କରାଯାଇଛି। ତ ଦ୍ୱିତୀୟ ପ୍ରଶ୍ନ, ପ୍ରାଚୀନ ଓଡ଼ିଆ ଭାଷାର କେତେକ ପ୍ରାମାଣିକ ନିଦର୍ଶନ ଷଷ୍ଠ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ ମଧ୍ୟରେ କେଉଁଥିରୁ ପରିଦୃଷ୍ଟ ହୁଏ? ତ ପ୍ରାଚୀନ ଓଡ଼ିଆ ଭାଷାର ପ୍ରାମାଣିକ ନିଦର୍ଶନ ଅଭିଲେଖ ଗଦ୍ୟ ରଚନା ଓ ପଦ୍ୟ ରଚନାରେ ପରିଦୃଷ୍ଟ ହୋଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ, ବିଭିନ୍ନ ବଂଶର ରାଜାଙ୍କ ଦ୍ୱାରା ଖୋଦିତ ଅଭିଲେଖରେ ଥିବା ଓଡ଼ିଆ ଶବ୍ଦର ସନ୍ଧାନ ସମ୍ପର୍କରେ ଉଦାହରଣ ଦିଅ। ତ ବିଭିନ୍ନ ବଂଶର ରାଜାମାନଙ୍କ ଦ୍ୱାରା ଖୋଦିତ ହୋଇଥିବା ଅଭିଲେଖ ଯଥା ଧର୍ମରାଜା ସୁମଣ୍ଡଳଙ୍କ ଲେଖ ଖ୍ରୀଷ୍ଟାବ୍ଦ 569 ଖ୍ରୀଷ୍ଟାବ୍ଦରେ, ମାଧବ ବର୍ମାଙ୍କ ନିବିନା ତାମ୍ରଶାସନ ଖ୍ରୀଷ୍ଟାବ୍ଦ 619ରେ, ଗଣ୍ଠିବେଦୀଙ୍କ ବୌଦ୍ଧ ମୂର୍ତ୍ତିରେ ଉତ୍କୀର୍ଣ୍ଣ ଅଭିଲେଖ ଦଶମ ଶତାବ୍ଦୀରେ ଓ 1100 ଶତାବ୍ଦୀରେ ଅନନ୍ତ ଦେବବର୍ମାଙ୍କ ମଞ୍ଜୁଷା ତାମ୍ରଶାସନ ଦଶମ ଶତାବ୍ଦୀରେ, ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କର ଭର୍ଜାମ ଶିଳାଲେଖ ଖ୍ରୀଷ୍ଟାବ୍ଦ 1051 ଶତାବ୍ଦୀରେ ପ୍ରଭୃତିକୁ ଗ୍ରହଣ କରାଯାଏ। ତ ପରବର୍ତ୍ତୀ ପ୍ରଶ୍ନ, ମାଧବ ବର୍ମାଙ୍କ ତାମ୍ରଶାସନରେ କେଉଁ ଓଡ଼ିଆ ଶବ୍ଦ ଦେଖିବାକୁ ମିଳେ? ନା ମାଧବ ବର୍ମାଙ୍କ ତାମ୍ରଶାସନରେ କୁମ୍ଭାର ଶବ୍ଦଟିକୁ ଦେଖିବାକୁ ମିଳେ। ତ ପରବର୍ତ୍ତୀ ପ୍ରଶ୍ନ, ଅନନ୍ତ ଦେବବର୍ମାଙ୍କ ତାମ୍ରଶାସନରେ ବ୍ୟବହୃତ କେଉଁ ଓଡ଼ିଆ ଶବ୍ଦ ବ୍ୟବହୃତ ହେବାର ସନ୍ଧାନ ମିଳେ? ନା ଅନନ୍ତ ବର୍ମାଦେବଙ୍କ ତାମ୍ରଶାସନରେ ଭିତରୁ ଓଡ଼ିଆ ଶବ୍ଦ ଦୁଇଟି ଦେଖିବାକୁ ମିଳେ, ତା ସ ଅଭ୍ୟନ୍ତର 15 ସ ପଞ୍ଚମ। ତ ନେକ୍ସଟ, ଭର୍ଜାମ ଶିଳାଲେଖଟି କେଉଁଠୁ ଓ କେବେ ଆବିଷ୍କୃତ ହୋଇଥିଲା? ନା ଭର୍ଜାମ ଶିଳାଲେଖଟି ଆନ୍ଧ୍ରପ୍ରଦେଶ ଅନ୍ତର୍ଗତ ଚିକାଖୋଲ ଜିଲ୍ଲାର ଭର୍ଜାମ ଗ୍ରାମରୁ 1051 ଖ୍ରୀଷ୍ଟାବ୍ଦରେ ଆବିଷ୍କୃତ ହୋଇଥିଲା। ନା କେଉଁଠୁ? ଭର୍ଜାମ ଶିଳାଲେଖଟି ଆନ୍ଧ୍ରପ୍ରଦେଶ ଅନ୍ତର୍ଗତ ଚିକାକୋଲ ଜିଲ୍ଲାର ଭର୍ଜାମ ଗ୍ରାମରୁ ଆବିଷ୍କୃତ ହୋଇଥିଲା। ତ ନେକ୍ସଟ, ଭର୍ଜାମ ଶିଳାଲେଖରେ ବ୍ୟବହୃତ ଓଡ଼ିଆ ଶବ୍ଦ ଗୁଡ଼ିକ ଲେଖ। ନା ଭର୍ଜାମ ଶିଳାଲେଖରେ ବ୍ୟବହୃତ ହୋଇଥିବା ଓଡ଼ିଆ ଶବ୍ଦ ଗୁଡ଼ିକ ହେଲା ମେଲାଣ, ଜୟ କରିଲା, ତିନି, ମାଣିଷ ଯେଉଁଟାକି ମଣିଷ, ଧିଲା ଯେନ୍ଟାକି ଏବେ ମଧ୍ୟ ଦେଲା, ଶୁଣି ଯେଉଁଟାକି ଆମେ ଏବେ ବ୍ୟବହାର କରୁଛୁ ଶନି, ତ ଗଉ ଯେଉଁଟାକି ଗାଁ, ମାସ, 15 ଦିନ, ବାର ଆଦି ତଦ୍ଭବ ଓଡ଼ିଆ ଶବ୍ଦ ଗୁଡ଼ିକର ବ୍ୟବହୃତ ହୋଇଛି। ତ ଦେଖ, ନେକ୍ସଟ, ଭର୍ଜାମ ଶିଳାଲେଖରେ ବ୍ୟବହୃତ ଓଡ଼ିଆ ଶବ୍ଦ ଗୁଡ଼ିକ ଲେଖ। ଭର୍ଜାମ ଶିଳାଲେଖରେ ତ ସରିଲା। ତ ନେକ୍ସଟ, କେଉଁ ଶିଳାଲେଖରୁ ଓଡ଼ିଆ ଭାଷାର ପୂର୍ଣ୍ଣ ବିକଶିତ ରୂପର ପରିଚୟ ମିଳେ? ଆନ୍ଧ୍ରପ୍ରଦେଶର ଭର୍ଜାମ ଶିଳାଲେଖରୁ ଦେଖିବାକୁ ମିଳିଥାଏ। ନା ଆନ୍ଧ୍ରପ୍ରଦେଶର ଭର୍ଜାମ ଶିଳାଲେଖରୁ ଓଡ଼ିଆ ଭାଷାର ପୂର୍ଣ୍ଣ ବିକଶିତ ରୂପ ପରିଚୟ ମିଳିଥାଏ। ନେକ୍ସଟ, ଚତୁର୍ଥ ନରସିଂହ ଦେବଙ୍କ ଯାଜପୁର ସିଦ୍ଧେଶ୍ୱର ମନ୍ଦିରସ୍ଥ ସ୍ତମ୍ଭାଭିଲେଖରେ ଥିବା କେତୋଟି ଓଡ଼ିଆ ଶବ୍ଦର ଦୃଷ୍ଟାନ୍ତ ଦିଅ। ଚତୁର୍ଥ ନରସିଂହ ଦେବଙ୍କ ଯାଜପୁର ସିଦ୍ଧେଶ୍ୱର ମନ୍ଦିରସ୍ଥ ସ୍ତମ୍ଭାଲେଖରେ ଓଡ଼ିଆ ଶବ୍ଦ ହେଉଛି ନରସଂହ, ଯେଉଁଟାକି ନରସିଂହ, ବିଜେ ଯେଉଁଟାକି ବିଜୟ, ଶ୍ରାଭି ଯେଉଁଟାକି ଏବେ ମଧ୍ୟ ଶରଦ, କକଡ଼ା ଯେଉଁଟାକି କର୍କଟ, କିଷଣ ଯେଉଁଟାକି କୃଷ୍ଣ, ପଟ୍ଟନାୟକ ଯେଉଁଟାକି ପଟ୍ଟନାୟକ ଏବେ ମଧ୍ୟ ଠିକ୍ ସେହିପରି ଅଛି, ଇତ୍ୟାଦି। ତ ନେକ୍ସଟ, ଦ୍ୱୈଭାଷିକ ଶିଳାଲେଖରେ ବ୍ୟବହୃତ ପ୍ରାଚୀନ ଶବ୍ଦ ଗୁଡ଼ିକ ଲେଖ। ଭୁବନେଶ୍ୱର ଦ୍ୱୈଭାଷିକ ଶିଳାଲେଖରେ ବ୍ୟବହୃତ ପ୍ରାଚୀନ ଶବ୍ଦ ବିଜେ, ନରସିଂହ, ଶ୍ରାଭି, କାର୍ତ୍ତିକ, ସତ, ଢେଢ଼, କୃଷ୍ଣ ଯେଉଁଟାକି କୃଷ୍ଣ, ବାଘମରା ବାରବାଟୀ, ଭୂମି, ବନ୍ଧା, କଲା, ମାଣ, ତାନି, ଘେତଲା, ଦେଇ, କଉଡ଼ି, ସୁନା, ଧାନ, କଲନ୍ତର, ଅସି, ବେଲି, ଅପି, ପାଣି, ଢିଲା ଇତ୍ୟାଦି। ତ ନେକ୍ସଟ, ଓଡ଼ିଆ ଶିଳାଲେଖରେ କେତୋଟି ସ୍ୱରବର୍ଣ୍ଣ ବ୍ୟବହୃତ ହୋଇଅଛି? ଓଡ଼ିଆ ଶିଳାଲେଖରେ 12ଟି ସ୍ୱରବର୍ଣ୍ଣ ବ୍ୟବହୃତ ହୋଇଛି, ଯଥା ଅ, ଆ, ଇ, ହର୍ଷଇ, ଦୀର୍ଘଇ, ହର୍ଷଉ, ରୁ, ଏ, ଐ, ଓ, ଔ। ତ ନେକ୍ସଟ, ଦ୍ୱୈଭାଷିକ ଶିଳାଲେଖରେ କେଉଁ ଦୁଇଟି ଲିପିର ବ୍ୟବହାର ହୋଇଛି? ଦ୍ୱୈଭାଷିକ ଶିଳାଲେଖରେ ଦୁଇଟି ଲିପିର ବ୍ୟବହାର କରାଯାଇଛି, ଯେଉଁଟାକି ଓଡ଼ିଆ ଲିପି ଓ ତାମିଲ ଲିପି। ନେକ୍ସଟ, 13 ନମ୍ବର ପ୍ରଶ୍ନ, କେଉଁ ଶବ୍ଦ ଗୁଡ଼ିକ ସଂଯୋଜକ ଅବ୍ୟୟ ଭାବେ ଶିଳାଲେଖରେ ବ୍ୟବହୃତ ହୋଇଛି? ଆବ ଯେଉଁଟାକି ଉ, ଆଉର, ମଝି ପ୍ରଭୃତି ଶବ୍ଦ ଗୁଡ଼ିକ ସଂଯୋଜକ ଅବ୍ୟୟ ଭାବେ ଶିଳାଲେଖରେ ବ୍ୟବହୃତ ହୋଇଛି। ତ ନେକ୍ସଟ, ଶିଳାଲେଖରେ ଓଡ଼ିଆ ଭାଷାରେ କେତେ ଗୋଟି ବ୍ୟଞ୍ଜନ ଧ୍ୱନି ପରିଲକ୍ଷିତ ହୁଏ? ଶିଳାଲେଖରେ ଓଡ଼ିଆ ଭାଷାରେ 26 ଗୋଟି ବ୍ୟଞ୍ଜନ ଧ୍ୱନି ପରିଲକ୍ଷିତ ହୁଏ, ଯଥା କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଲ, ୱ, ତାଳବ୍ୟ ଶ, ମୂର୍ଧନ୍ୟ ଷ, ଦନ୍ତ ସ, ହ, କ୍ଷ। ତ ନେକ୍ସଟ, ଶିଳାଲେଖରେ ବ୍ୟବହୃତ ଶବ୍ଦାବଳୀ ମଧ୍ୟରେ କେଉଁ ଶବ୍ଦର ସର୍ବାଧିକ ବ୍ୟବହୃତ ପରିଲକ୍ଷିତ ହୁଏ? ଶିଳାଲେଖରେ ବ୍ୟବହୃତ ଶବ୍ଦାବଳୀ ମଧ୍ୟରେ ତଦ୍ଭବ ଶବ୍ଦଟି ସର୍ବାଧିକ ବ୍ୟବହୃତ ହୋଇଅଛି। ତ ପିଲାମାନେ, ଏଇଟା ଥିଲା ତୁମର।